ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅଁଳା ନବମୀ। ଏଇ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ବହୁତ ପୁଣ୍ୟ ଫଳ ମିଳେ। କିନ୍ତୁ ଯଦି କିଏ ବି କାର୍ତ୍ତିକ ମାସ ସାରା ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ନ କରିପାରନ୍ତି, କିନ୍ତୁ ଏଇ ପବିତ୍ର ଅଁଳା ନବମୀରେ ଯଦି ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରୁଛନ୍ତି ନା, ତ ବହୁତ ଭଲ। ତେଣୁକରି କାର୍ତ୍ତିକ ମାସ ସାରା କିମ୍ବା ଅଁଳା ନବମୀ କିମ୍ବା ପଞ୍ଚୁକରେ ବ୍ରହ୍ମ ମୁହୂର୍ତ୍ତରେ ନିହାତି ଭାବରେ ସ୍ନାନ କରନ୍ତୁ। ଆଉ ବ୍ରହ୍ମ ମୁହୂର୍ତ୍ତର ସମୟ ହେଉଛି 3ଟାରୁ 5ଟା। ତ ମୁଁ ମୋର 3ଟା ରାତିରେ ଉଠି ପ୍ରଥମେ ଗାଧେଇକି ପଳେଇ ଆସିଲି। ତାପରେ ବାହାର ଝାଡ଼ୁ, ଘର ଝାଡ଼ୁ, ଘର ତ କାଲି ମୁଁ ସବୁ ପୋଛାପୋଛି କରିଦେଇଥିଲି। ବାସ୍ ଖାଲି ଯେଉଁ ଜାଗାରେ ମୁଁ ପୂଜା କରିବି ସେଇ ଜାଗାରେ ପ୍ରଥମେ ଗୋବରରେ ଲିପିଦେଲି। ତାପରେ ମୁଁ ଲୁଗା ପିନ୍ଧିକି ପଳେଇ ଆସିଲି ଟିକେ ଅଳତା ଲଗାଇବା ପାଇଁ। ତ ଏଇ ପବିତ୍ର ଅଁଳା ନବମୀରେ ଅଁଳା ଗଛକୁ ପୂଜା କରାଯାଏ। ଆଉ ଅଁଳା ଗଛର ବହୁତ ଗୁଡ଼ିଏ ମହତ୍ତ୍ୱ ରହିଛି ଆଉ ବହୁତ କାହାଣୀ ମଧ୍ୟ ରହିଛି। ତ ମୋ ପାଖରେ ଗଛ ସୁବିଧା ନଥିଲା କି ମନ୍ଦିର ମଧ୍ୟ ସୁବିଧା ନଥିଲା ପୂଜା କରିବା ପାଇଁ। ତେଣୁକରି ତା ପୂର୍ବ ଦିନ, ସେଇଦିନ ଡାଳ ଭଙ୍ଗା ଯାଏନି, ତ ତା ପୂର୍ବ ଦିନ ମୁଁ ଡାଳ ନେଇ ଆସିଲି, କୁଣ୍ଡରେ ପୋତି ଦେଇକି ସେଇଠାରେ ହିଁ ପୂଜା କରିଥିଲି। ଯେଉଁ ପୂଜା ବି ହଉ, ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ତ ପ୍ରଥମେ ମୁଁ ସୂର୍ଯ୍ୟ ଦେବତାଙ୍କୁ ପାଣି ଟେକି ଦେଇକି ପଳେଇ ଆସିଲି। ତାପରେ ଚଉରାଙ୍କୁ ମଧ୍ୟ ପୂଜା କରିଦେଲି। ତାପରେ ଆମ ଘର ଠାକୁରଙ୍କୁ ମଧ୍ୟ ପୂଜା କରିଦେଲି। ତ ତାପରେ 5:30 ହେଇଗଲା। ତାପରେ ମୁଁ ଆସିଗଲି ଅଁଳା ବୃକ୍ଷଙ୍କୁ ପୂଜା କରିବା ପାଇଁ।
ତ ପ୍ରଥମେ ମୁଁ କଳସ ସ୍ଥାପନା କରିଥିଲି। ତାପରେ ମାଟିର କଳସ ମୋ ପାଖରେ ନଥିଲା, ତେଣୁକରି ମୁଁ ପିତ୍ତଳ ଢାଳ ନେଇ ଆସିଥିଲି। ସେଥିରେ ଟିକେ ଚନ୍ଦନ ସିନ୍ଦୁର ଲଗେଇଦେଲି, ତଳେ ଟିକେ ଅରୁଆ ଚାଉଳ ରଖିଦେଲି। ତାପରେ ନଡ଼ିଆରେ ଟିକେ ସାଲୁ କନା ଗୋଳେଇଦେଲି, କଳସର ପାଣିରେ ଟିକେ ଗଙ୍ଗା ଜଳ ଆଉ ଟିକେ ହଳଦୀ ଆଉ ଟିକେ ସିନ୍ଦୁର।
ତ ସବୁ ପୂଜା କାମରେ ପ୍ରଥମେ ଠାକୁର କିମ୍ବା ଠାକୁରାଣୀଙ୍କୁ ସ୍ନାନ କରାଯାଏ। ଯେହେତୁ ଅଁଳା ବୃକ୍ଷ ମା ଲକ୍ଷ୍ମୀଙ୍କ ସ୍ୱରୂପ, ତେଣୁ ସ୍ନାନ ଜଳରେ ଟିକେ ଗଙ୍ଗା ପାଣି ଆଉ ହଳଦୀ, ହଳଦୀ ମାଙ୍କର ବହୁତ ପ୍ରିୟ। ତାପରେ ସ୍ନାନ କରିସାରିଲା ପରେ ମାଙ୍କ ପାଇଁ ନୂଆ ବସ୍ତ୍ର ଆଣିଦେଇଥିଲି ଲାଲ ରଙ୍ଗର। ତ ଲାଲ ରଙ୍ଗର ବସ୍ତ୍ର, ତା ସାଙ୍ଗରେ ଚୁଡ଼ି, ଯେଉଁଟା ଲାଲ ରଙ୍ଗର ଶଙ୍ଖା। ଯେହେତୁ ଅଁଳା ବୃକ୍ଷ ମା ଲକ୍ଷ୍ମୀଙ୍କର ସ୍ୱରୂପ ଆଉ ମା ପାର୍ବତୀଙ୍କର ସ୍ୱରୂପ, ତେଣୁକରି ଲାଲ ରଙ୍ଗର ଚୁଡ଼ି, ଶଙ୍ଖା, ଲାଲ ରଙ୍ଗର ବସ୍ତ୍ର ମାଙ୍କୁ ବହୁତ ପସନ୍ଦ। ତାପରେ ପଞ୍ଚ ଉପଚାରରେ ପୂଜା, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ପୃଥିବୀ ପୃଷ୍ଠରେ ଏଇ ତିନୋଟି ବୃକ୍ଷ ସର୍ବଶ୍ରେଷ୍ଠ ଆଉ ପୂଜନୀୟ, ଯେମିତିକି ତୁଳସୀ, ମାଳତୀ, ଅଁଳା ବୃକ୍ଷ। ଅଁଳା ବୃକ୍ଷକୁ ମଧ୍ୟ ଆମେ ଜନଧାତ୍ରୀ ବୃକ୍ଷ ରୂପେ ମାନିଥାଉ। କ'ଣ ପାଇଁ ନା ସିଏ ହେଉଛନ୍ତି ଆମ ଜନମାନଙ୍କର ମା, ଧାତ୍ରୀ ମାନେ ମା। ତାପରେ ମୁଁ ଗୋଟେ ସାଲୁ କନାରେ ଗୋଟେ ଗୁଆରେ ଟିକେ ଚନ୍ଦନ, ସିନ୍ଦୁର ଆଉ ଟିକେ ହଳଦୀ ଲଗେଇଦେଲି, ସାଲୁ କନାରେ ବାନ୍ଧିଦେଲି। ବିଶ୍ୱାସ ମାନେ ଅଛି କି ବିଶ୍ୱାସ କରାଯାଏ ବି କି ଏଇ ମାନେ ସାଲୁ କନାରେ ଗୁଆଟିଏ ବାନ୍ଧି ଯଦି ଅଁଳା ବୃକ୍ଷରେ ବନ୍ଧାଯାଏ, ତ ମାନେ ଯାହା ବି ମାନସିକ ମନରେ ଥିବ, ସେଇ ମାନସିକଟାକୁ ମନରେ ଭାବି ଗୁଆଟିକୁ ବାନ୍ଧି ଯଦି ଅଁଳା ଗଛରେ ବନ୍ଧାଯାଏ, ତ ସେ ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ ହୁଏ। ତ ମୋର ବି ଯାହା ବି ମାନେ ମନରେ ଥିଲା, ସେ ସବୁ ମାଆଙ୍କୁ ଜଣେଇଲି, ପ୍ରଭୁ ଶ୍ରୀ ନାରାୟଣଙ୍କୁ ଜଣେଇଲି, ପ୍ରଭୁ ଶ୍ରୀ ମହାଦେବ, ମା ପାର୍ବତୀଙ୍କୁ ଜଣେଇ ତାପରେ ସାଲୁକନାରେ ଗୋଟେ ଗୁଆ ବାନ୍ଧି ଅଁଳା ଡାଳରେ ବାନ୍ଧିଦେଲି। ତ ମୁଁ ଅଁଳା ବୃକ୍ଷଙ୍କୁ ବୃକ୍ଷ ରୂପେ ଭାବିକି ପୂଜା କରିନି, ଭାବିନେଲି କି ଲକ୍ଷ୍ମୀ ନାରାୟଣ ଅଛନ୍ତି, ତାଙ୍କୁ ସ୍ମରଣ କରିକି ମନରେ ପୂଜା କରିଥିଲି। କାରଣ ତୁଳସୀ, ମାଳତୀ, ଅଁଳା ବୃକ୍ଷ ବା ଜନଧାତ୍ରୀ ବୃକ୍ଷ ଲକ୍ଷ୍ମୀ ନାରାୟଣଙ୍କର ବହୁତ ପ୍ରିୟ ହୋଇଥାଏ। ଆଉ ବୃକ୍ଷଙ୍କୁ ପୂଜା କଲେ ମାନାଯାଏ କି କେବେ ସୁଖ ସମ୍ପତ୍ତି ଧନର କେବେ ଅଭାବ ଅସୁବିଧା ଆସେନି। ତାପରେ ଧୂପ, ଦୀପ, ଆଳତି ଦେଇ ସାରିଲା ପରେ ମୁଁ ଭୋଗ ନେଇ ଆସିଲି। ଭୋଗରେ ସକାଳର ଭୋଗରେ ନେଇ ଆସିଲି ଫଳ। ଫଳରେ ଥିଲା କମଳା, କଦଳୀ, ସେଓ। ତାପରେ ଦୁବ ଆଉ ଫୁଲ ସାହାଯ୍ୟରେ ବନ୍ଦେଇ ଦେଲି। ତାପରେ ଯେଉଁ ପ୍ରସାଦ ନେଇ ଆସିଲି, ପ୍ରସାଦରେ ଟିକେ ପାଣି ଛଡ଼େଇ ଦେଲା ପରେ ଲାଷ୍ଟକୁ ସବୁବେଳେ ପ୍ରସାଦରେ ପାଣି ଛଡ଼ାଯାଏ। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ କହି ମାନେ ଜଣେଇଲି କି ମୋର ଏଇ ଗରିବ ହାତରୁ, ଗରିବ କୁଡ଼ିଆରୁ ଯାହା ବି ପ୍ରସାଦ ଅଛି, ଆପଣ ଖୁସି ଖୁସି ଗ୍ରହଣ କରିବେ।
ଶେଷରେ ଅଁଳା ବୃକ୍ଷ ମୂଳରୁ ମାଟି ଆଣିକି ମୋ ଶଙ୍ଖା ସିନ୍ଦୁର ମସ୍ତକରେ, କଣ୍ଠରେ ଲଗାଏ ଆଉ ଲାଷ୍ଟକୁ ମୁଣ୍ଡିଆ ମାରିକି ପୃଥିବୀବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ମୋ ସନ୍ତାନଙ୍କୁ, ମୋ ସ୍ୱାମୀଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମୋ ପରିବାରକୁ ଏମିତି ସବୁବେଳେ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ତେବେ ଶେଷରେ ପୂଜା ସରିଲା ପରେ ମୁଁ ଏମିତି ଟିକେ ବସେ ଆଉ ସେଇ ଟାଇମ୍ରେ ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି ଯେଉଁଟାକି ମୁଁ କହିବି ପାରିବିନି। ଚାଲନ୍ତୁ, ମୋ ପୂଜା ଏବେ ସରିଲା। ତ ପୂଜା ସରିଲା ପରେ କିଛି ନା କିଛି ଗୋଟେ ସ୍ତୁତି ପାଠ କରିବା ଉଚିତ। ତ ମୁଁ ମା ଲକ୍ଷ୍ମୀଙ୍କର ଅଷ୍ଟକମ୍ ପଢ଼ିଥିଲି। ମାନେ ପୁରା ବହୁତ ହେଇଯିବ ଲଙ୍ଗ୍ ଭିଡ଼ିଓ, ମୁଁ ବାସ୍ ଟିକିଏ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ,
ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗେ ସର୍ବବରଦେ ମହାଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ।
ତାପରେ ଲାଷ୍ଟରେ ହଳଦିଆ ରଙ୍ଗର କିମ୍ବା ଲାଲ ରଙ୍ଗର ସୂତା ଆସେ, ରକ୍ଷା କବଚ ଯେଉଁ ସୂତା ଆସେ, ସେଇଟାକୁ ମୁଁ 5 ଥର କରିପାରିବେ କିମ୍ବା 3 ଥର କରିପାରିବେ କିମ୍ବା 7 ଥର କରିପାରିବେ। ମନରେ ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ମୁଁ 7 ଘେରା ପରିକ୍ରମା କରିଥିଲି। ତ ସୂତା ସାହାଯ୍ୟରେ ମୁଁ ଗଛରେ ଗୋଡ଼େଇଥିଲି। ଏଇ ଅଁଳା ନବମୀରେ ନା ଗଛ ଅଁଳା ବୃକ୍ଷର ପରିକ୍ରମା କରିବାର ବହୁତ ମହତ୍ତ୍ୱ ରହିଛି। ନିହାତି ଭାବରେ ପରିକ୍ରମା କରିବେ, 3 ଥର ହଉ, 5 ଥର ହଉ, 7 ଥର ହଉ, 21 ଥର ହଉ। ତ ତାପରେ ମୁଁ ଯଦି ତୁଳସୀ ଗଛ ପାଖରେ ଅଁଳା ବୃକ୍ଷଙ୍କୁ ରଖିଲେ ବହୁତ ଭଲ, କିନ୍ତୁ ଯଦି ମୋତେ ପରିକ୍ରମା କରିବାର ଥିଲା, ତୁଳସୀ ଗଛ ପାଖରେ ଗୋଡ଼ ବାଜିବ ଭାବିକି ମୁଁ ଟିକେ ଠାକୁରଙ୍କୁ ଆଗକୁ ନେଇ ଆସିଥିଲି। ତାପରେ ପରିକ୍ରମା ସରିଲା ପରେ ମୁଁ ଏମିତି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରେ କି ମୋର ପ୍ରଭୁ, ମୋର ଯଦି କିଛି ପୂଜାରେ ତ୍ରୁଟି ରହିଯାଇଛି, ନିହାତି ଭାବରେ ସନ୍ତାନ ଭାବିକି କ୍ଷମା କରିଦେବେ। ତ ପୂଜା ସରିଲା ପରେ ସକାଳର ମୁଁ ଟିକେ ଆଜି 12:30 ପର୍ଯ୍ୟନ୍ତ ବିଲକୁଲ ବି ବସିନି, ଟିକେ ମାନେ ହେଇକି। ତାପରେ ସକାଳୁ ପୁଣି ବ୍ରେକଫାଷ୍ଟ ବନେଇଲି, ସ୍ୱାମୀ ଖାଇଲେ, ପୁଅକୁ ଖୁଆଇଲି ପୁଣି। ତାପରେ ମୁଁ ପ୍ରସାଦ ବନେଇଥିଲି ଆଜି ପୂଜା ପାଇଁକା, ଭାତ, ଡାଲମା, ଶାଗ ଭଜା, ଖଟା, ତାପରେ କ୍ଷୀରି, ମାନେ ଦ୍ୱିପହରର ମାନେ ଠାକୁରଙ୍କୁ ପୂଜା କରିବା ପାଇଁ। ତାପରେ ମୁଁ ଦୀପ ଲଗେଇଦେଲି, ତାପରେ ଭୋଗ ବାଢ଼ିକି ପାଣି ଛଡ଼େଇଦେଲି। ଏଇ ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହନ୍ତି। ଅକ୍ଷୟ ନବମୀ ମାନେ ଯେଉଁ ଜିନିଷଟା କ୍ଷୟ ହୁଏନି। ତ ଏଇ ଦିନରେ ନିହାତି ଭାବରେ କିଛି ନା କିଛି ଗରିବ ମାନେ ହୁଅନ୍ତୁ, କିଛି ମାନେ ନିରୀହ ଲୋକଙ୍କୁ, ମାନେ କି ପଶୁପକ୍ଷୀ ହୁଅନ୍ତୁ, ଦାନ କରିବା ଉଚିତ। ମୋ ପାଖରେ ତ ସେମିତି କେହି ନଥିଲେ। ତ ମୁଁ ଗାଈ ଆସିଥିଲେ, ଗାଈଙ୍କୁ ପ୍ରଥମେ ମୁଁ ଖାଇବାକୁ ଦେଇ ଦେଇଥିଲି ଭାତ, ଡାଲମା ଯାହା ସବୁ ବନେଇଥିଲି। 3ଟା ଗାଈ ଆସିଥିଲେ, ଗାଈଙ୍କୁ ପ୍ରଥମେ ଖାଇବାକୁ ଦେଇଦେଲି। ତାଙ୍କ ଖୁସିରେ ମୋର ଖୁସି, ସେଇମାନେ ତାଙ୍କ ଦେହରେ ବି ଭଗବାନ ବାସ କରନ୍ତି। ତାପରେ ମୋ ପୁଅ ଦେଖିପାରୁଥିବେ କେତେ ଆସିକି ସେ ମୁଣ୍ଡିଆ ମାରୁଛି। ତାପରେ ଆମ ଘର ପାଖର ବି ସମସ୍ତେ ଆସିକି ମୁଣ୍ଡିଆ ମାରିଥିଲେ ମାନେ ଭଗବାନଙ୍କୁ। ତ ଏଇ ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷ ମୂଳରେ ଭୋଜନ କରିବା ଉଚିତ, କାରଣ ମହାଲକ୍ଷ୍ମୀ ପ୍ରସାଦ ରାନ୍ଧିଥିଲେ, ଯେଉଁ ପ୍ରସାଦକୁ କି ଭଗବାନ ବିଷ୍ଣୁ ଆଉ ମହାଦେବ ଏଇ ଅଁଳା ବୃକ୍ଷ ମୂଳରେ ବସିକି ଖାଇଥିଲେ। ତେଣୁକରି ଗୋଟେ ମନାଯାଏ କି ଅଁଳା ବୃକ୍ଷ ମୂଳରେ ଖାଇଲେ ବହୁତ ଭଲ। ତେଣୁକରି ଆମର ତ କେହି ସେମିତି କେହି ନଥିଲେ, ଆମେ ମା ପୁଅ, ତାପରେ ଆମ ପଡ଼ିଶା ଘରର ଜଣେ ଥିଲେ, ତାଙ୍କୁ ଡାକିକି ଆଣିଥିଲୁ, ଛୋଟ ପୁଅଟେ। ତାପରେ ଆମେ ସାଙ୍ଗ ହେଇକି ମିଶିକି ସମସ୍ତେ ଖାଇଥିଲୁ। ଆଉ
ତ ଏଇ ପବିତ୍ର ଅଁଳା ନବମୀରେ ନା ସାକ୍ଷୀ ଗୋପାଳରେ ରାଧାପାଦଙ୍କ ଦର୍ଶନ କରାଯାଏ। ତ କେବେ ମୋର ସେତିକି ମାନେ ସୌଭାଗ୍ୟ ମିଳିନି ଦେଖିବାର। ତ ଭବିଷ୍ୟତରେ ଯଦି କେବେ ଡୋରି ଲାଗେ, ନିହାତି ଭାବରେ ରାଧାପାଦ ଦର୍ଶନ କରିବି।
ତ ଏବେ ସନ୍ଧ୍ୟା ହେଇଗଲାଣି, ପ୍ରଥମେ ମା ବୃନ୍ଦାବତୀଙ୍କ ପାଖରେ ସନ୍ଧ୍ୟା ଧୂପ ଦେଇଦେଲି, ତାପରେ ଘର ଠାକୁରଙ୍କୁ ବି ଦେଇଦେଲି।
ଅଁଳା ନବମୀରେ ସନ୍ଧ୍ୟାବେଳେ ଅଁଳା ଦୀପ ଦାନ କରାଯାଏ, ଯେଉଁଟାକି ଅଁଳା କୋଳିରେ ଦୀପ ଦିଆଯାଏ। କିନ୍ତୁ ମୁଁ ବହୁତ ମାନେ ଖୋଜିଲା ପରେ ମୋତେ ଅଁଳା କୋଳି ମିଳିଲାନି।
ତେଣୁକରି ମୁଁ ଯେଉଁ ନର୍ମାଲ ମାଟି ଦୀପ ଆସେ, ସେଇ ମାଟି ଦୀପ ପାଞ୍ଚଟି ଜାଳି ଦେଇଛି। ତାପରେ ଲାଷ୍ଟକୁ ବସିକି ମୁଁ ଏମିତି ଭାଗବତ ପଢ଼େ। ଭାଗବତ ପଢ଼ିବାକୁ ମୋତେ ଏମିତି ଭଲ ଲାଗେ। ତାପରେ ପୁଣି ବି ଅଁଳା ବୃକ୍ଷଙ୍କ ପାଖରେ ବସିକି କେତେ ପୁଣ୍ୟର କଥା କୁହନ୍ତୁ ତ। ତାପରେ ପଢ଼ି ସାରିଲା ପରେ ବି ମୋର ପୂଜା ଶେଷ। ଯାହା ଯେତିକି ମାନେ ପ୍ରଥମ ଥର ଏଇଟା ମୁଁ ପୂଜା କଲି, ଯାହା ଯେତିକି ପସିବୁଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।